ଜଗନ୍ନାଥଙ୍କର ହାତ ନାହିଁ, ସେ ତ ପୁଣି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ତେଣୁ ମୋର ହାତ ନଥିଲେ କ'ଣ ହେଲା, ମୁଁ ତ ଗୋଡ଼ରେ ସବୁ କିଛି କରିପାରୁଛି। ମୁହଁରେ ନ କହିଲେ ବି ଏଭଳି କିଛି ଆତ୍ମବିଶ୍ୱାସର ଭାବ ଥିଲା ଉର୍ବଶୀଙ୍କର। ସେ ହାତ ଭଳି ନିଜ ଗୋଡ଼ ଦ୍ୱାରା ସବୁ କିଛି କରିପାରନ୍ତି ଜଣେ ସାଧାରଣ ମଣିଷ ଭଳି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ଗାଁର ଝିଅ ଉର୍ବଶୀ ଦାସ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାନ୍ତି। ଇଚ୍ଛା ଶକ୍ତି ଆଗରେ ସବୁକିଛି ପ୍ରତିବନ୍ଧକ ହାର ମାନେ ବୋଲି ସେ ପ୍ରମାଣିତ କରିଛନ୍ତି। ଜନ୍ମରୁ ତାଙ୍କର ଦୁଇଟି ଯାକ ହାତ ନାହିଁ କହିଲେ ଚଳେ। ହେଲେ ପାଠ ପଢ଼ି ନିଜେ ଆତ୍ମନିର୍ଭରଶୀଳ ହେବା ପରେ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଚଳାଇଛନ୍ତି।
ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ କେବେ ହେଲେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ, କାରଣ ମୋ ଗୋଡ଼ ଦୁଇଟି ସାହାଯ୍ୟରେ ସବୁ କାମ କରିପାରେ। ଏପରିକି ଲେଖିବା ଠାରୁ ଆରମ୍ଭ କରି ଘରର ସବୁ କାମ, ପିତାମାତାଙ୍କର ସେବା ଏବଂ ଅଙ୍ଗନବାଡ଼ିରେ ସବୁ କାର୍ଯ୍ୟ। ତତ୍ସଙ୍ଗେ ସଙ୍ଗେ ମୁଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଅଛି ଇଣ୍ଡିଆନ୍ କମ୍ୟୁନିଟି ପୋଲିସର କମାଣ୍ଡର ଭାବେ। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କମାଣ୍ଡର ଅଟେ।
ଉର୍ବଶୀ ସେ ଅବଶ୍ୟ ଅକ୍ଷମ, ଭିନ୍ନକ୍ଷମ ହିସାବରେ ଯେତିକି ଆଶା ମଧ୍ୟ ଆମ ଅଞ୍ଚଳରେ ତାଠୁ କରାଯାଇନଥିଲା, ତାଠୁ ଅଧିକ କାର୍ଯ୍ୟ ସେ କରିପାରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବକ ସଂଗଠନରେ ମଧ୍ୟ ଦାୟିତ୍ୱ ବହନ କରି ସେ ନିକଟରେ ବହୁତ ଅନୁଷ୍ଠାନ ସହିତ ନିଜର ସମ୍ପୃକ୍ତି ଅଛି।
ସେ ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ ଆମର ଯେତିକି ପ୍ରୋଗ୍ରାମ୍ ହେଉଛି, ଗଭର୍ଣ୍ଣମେଣ୍ଟର ଯେତେ ପ୍ରୋଗ୍ରାମ୍ ହେଉଛି, ସବୁ ପୁରା ଆଗଭର ହେଇକି କରନ୍ତି। ଯେଉଁଥିପାଇଁ କି ଆମ ପାଖକୁ ବାରମ୍ବାର ଆସିକି କହିଛନ୍ତି ମହିଳାମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ବାରମ୍ବାର ଆସିଲା ପରେ ଆମେ ଆଜି ଆସିଥିଲୁ, ସେ ଆମର ସରସ୍ୱତୀ ଏସ୍ଏଚ୍ଜିକୁ ପୁରା ଉର୍ବଶୀ ଦିଦିଙ୍କ ମାନେ ଉଦ୍ୟମରେ ହିଁ ଆଜି ପୋଖରୀରେ 4 ବର୍ଷ ହେଲା ଯେଉଁ ପଡ଼ିଥିଲା, ସେଇଟା ଉର୍ବଶୀ ଦିଦିଙ୍କ ଉଦ୍ୟମରେ ହିଁ ଆଜି ସଫା ହେଉଛି। ଆଉ ସେଥିରେ ମାଛ ଚାଷ କରି ମହିଳାମାନେ ଉନ୍ନତି କରିବେ।
ସେ ନିଜର ଦୁଇଟି ଗୋଡ଼ ସାହାଯ୍ୟରେ ନିଜ ନିତ୍ୟକର୍ମଠାରୁ ଆରମ୍ଭ କରି ଯାବତୀୟ ଘର କାମ କରିଥାନ୍ତି। ଛୋଟ ପିଲାଙ୍କୁ ଗୀତ ମାଧ୍ୟମରେ ପାଠ ପଢ଼ାଇବା, ଗୋଡ଼ ସାହାଯ୍ୟରେ ଲେଖିବା, ଘରେ ଚା କରିବା, ପନିପରିବା କାଟିବା, ପାନିଆ ଧରି ମୁଣ୍ଡ କୁଣ୍ଡାଇବା ଭଳି ସବୁ କାମରେ ସେ ପାରଙ୍ଗମ। ନିଜେ ଆତ୍ମନିର୍ଭରଶୀଳ ହେବା ପରେ ନିଜ ଗାଁର ମହିଳାମାନଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି। ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମାଛ ଚାଷ ପାଇଁ ମିଶନ ସହାୟତାରେ ଆରମ୍ଭ କରିଛନ୍ତି ପ୍ରୟାସ। ଗୋଡ଼ରେ କାମ କରିବା ପାଇଁ ତାଙ୍କୁ କୌଣସି ଅସୁବିଧା ହୁଏ ନାହିଁ ବୋଲି ଉର୍ବଶୀ କୁହନ୍ତି। ଆଉ ତାଙ୍କର ଏଭଳି ଅସାଧାରଣ ପ୍ରତିଭା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ତାଙ୍କୁ ବହୁବାର ପୁରସ୍କୃତ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।